ନମସ୍କାର, ମୁଁ ଜ୍ୟୋତ୍ସ୍ନାରାଣୀ ପଣ୍ଡା, ଶିକ୍ଷୟିତ୍ରୀ, ଧାମନଗର ବ୍ଲକ, ଭଦ୍ରକରୁ। ଆଜି ମୁଁ ମୋ ଲେଖନୀ ନିଃସୃତ ଏକ କବିତା ଆବୃତ୍ତି କରୁଛି। କବିତାର ଶୀର୍ଷକ ଶାମୁକାର ସ୍ମୃତି। କେହି କେବେ ଥରେ ପଚାରି ବୁଝିଛ? କେହି କେବେ ଥରେ ପଚାରି ବୁଝିଛ, ବେଳାଭୂମି ବାଲି ଶାମୁକା ମନ କାହା ପାଇଁ ସିଏ, କାହା ପାଇଁ ସିଏ ସାଇତି ରଖିଛି ସ୍ମୃତି ଫରୁଆରେ ମୋତି ସୁମନ? ଲୁଣ୍ଠନ କରୁଛ ଉଦର ବିଦାରୀ, ଲୁଣ୍ଠନ କରୁଛ ଉଦର ବିଦାରୀ, ଭାବାବେଗ ତାର କରୁଛ କ୍ଷୁଣ୍ଣ। ପ୍ରେମ ସନ୍ତକତା ପ୍ରିୟତମ ଯୋଗ୍ୟ, ପ୍ରେମ ସନ୍ତକତା ପ୍ରିୟତମ ଯୋଗ୍ୟ, ଆଉ କାହା ପାଇଁ ନୁହେଁ ଶୋଭନ। ଶତ ପାଦ ତଳେ ମକଚି ଦେଉଛ, ଶତ ପାଦ ତଳେ ମକଚି ଦେଉଛ, ଅସୁମାରୀ ଆଶା ସାତ ସପନ। ଉପେକ୍ଷିତ ହୋଇ ଅପେକ୍ଷାରେ ଅଛି, ଉପେକ୍ଷିତ ହୋଇ ଅପେକ୍ଷାରେ ଅଛି, ସମର୍ପିତ ପରା ତାର ଜୀବନ। ସାଗର ଅଙ୍କ ସାଇନି ଶାମୁକା, ସାଗର ଅଙ୍କ ସାଇନି ଶାମୁକା, ରଖିଲା ଗହନ କଥା ଗୋପନ। ସ୍ୱାତି ନକ୍ଷତ୍ରରେ ବାଦଲର ବୀର୍ଯ୍ୟ, ସ୍ୱାତି ନକ୍ଷତ୍ରରେ ବାଦଲର ବୀର୍ଯ୍ୟ, ଗର୍ଭରେ କରିଛି ବୋଲି ଧାରଣ। ଉପେକ୍ଷିତ ହେଲା, ଉପେକ୍ଷିତ ହେଲା ସତ୍ୟ ଉନ୍ମୋଚନେ, ବେଳାଭୂମି ଶଯ୍ୟା କଲା ବରଣ। ଅହଲ୍ୟା ଦ୍ରୌପଦୀ କୁନ୍ତୀ ଯଦି ସତୀ, ଶାମୁକା ପାଇଁ କି ଏତେ ବାରଣ? ସବୁ ଶାମୁକାରୁ ମୋତି ମିଳେ ନାହିଁ, ସବୁ ଶାମୁକାରୁ ମୋତି ମିଳେ ନାହିଁ। ସବୁ ପ୍ରେମ ମଧ୍ୟ ଶାଶ୍ୱତ ନୁହେଁ। ପ୍ରେମ ପାଇଁ ଯହିଁ ବଳିଦାନ ନାହିଁ, ଅମର ପ୍ରେମରେ ଗଣା କି ହୁଏ?